ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭମ୍। ହେ ସକଳ ଜଗତର ଉତ୍ପାଦକ, ସମସ୍ତ ପ୍ରାଣୀମାନଙ୍କର କର୍ମଫଳଦାତା, ଅନେକ ସମୟରେ ଇଚ୍ଛା ବିରୁଦ୍ଧରେ ବି ଅନେକ ଦୂରିତ ଭାବନା ଗୁଡ଼ିକ ମନକୁ ପ୍ରବେଶ କରୁଛି। ହେ ପ୍ରଭୁ, ସେଇ ଦୂରିତ ଭାବନା ଦୂର ହୋଇ ଭଦ୍ର ଭାବନା ମୋ ନିକଟକୁ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଚିନ୍ତନ କରୁଥିଲେ କଠୋପନିଷଦର ଅନ୍ତିମ ଭାଗ। ଏହି ଅନ୍ତିମ ଭାଗରେ ଆଚାର୍ଯ୍ୟ ଯମ ନଚିକେତା କହିଲେ ନଚିକେତା, ଯେ ଆତ୍ମାକୁ ଜାଣିଛି ସେ ପରମାତ୍ମାକୁ ଜାଣିଛି। ସେ ପରମାତ୍ମା ନିତ୍ୟ, ଶାଶ୍ୱତ, ଚିରନ୍ତନ। ନିତ୍ୟ ନିତ୍ୟାନାମ ଚେତନୋ ଚେତନାନାମ ଏକୋ ବହୁନାମ ବିଦଧାତି ଯୋ କାମାନ। ସେ ଏକ ସାରା ସଂସାରର ସମସ୍ତ କାମନାକୁ ଯେ ପୂର୍ଣ୍ଣ କରନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଆବଶ୍ୟକ ପଦାର୍ଥ ତାଙ୍କ ନିକଟରେ ଯୋଗାଇଛନ୍ତି, କାହାକୁ କୌଣସି ପାତର ଅନ୍ତର କରିନାହାନ୍ତି, ପକ୍ଷପାତ ମଧ୍ୟ ନାହିଁ। ଏଭଳି ଚିନ୍ତନ କେବେ କରିପାରିଛନ୍ତି? ଯେ ସୃଷ୍ଟିକର୍ତ୍ତାଙ୍କ ସମ୍ପର୍କରେ ଚିନ୍ତନ କରିନେଇ ସେ ସ୍ରଷ୍ଟାଙ୍କ ପ୍ରତି ଭକ୍ତି କେଉଁଠୁ ଆସିବ? ଆପଣ ଚିନ୍ତନ କରିଛନ୍ତି ଆଜ୍ଞା, ଖାଦ୍ୟ ନ ଖାଇଲେ ମଣିଷ 2 ଦିନ ବଞ୍ଚିଯିବ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବ, କିନ୍ତୁ ପବନ ନ ନେଲେ, ଅମ୍ଳଜାନ ନ ନେଲେ ଗୋଟିଏ କ୍ଷଣ, ଗୋଟିଏ ମିନିଟ୍ ବଞ୍ଚିବା କଷ୍ଟକର। ପରମାତ୍ମା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେଉଁଠି ମନୁଷ୍ୟର ବସତି ସ୍ଥାପନ ହେଇଛି, ସେଠି ପ୍ରତ୍ୟେକ ବ୍ୟକ୍ତିକୁ ସୁନ୍ଦର ଅମ୍ଳଜାନ ତାର ନାସା ପାଖରେ ଦେଇଛନ୍ତି। ଏଗୁଡ଼ିକ ଯେତେବେଳେ ଚିନ୍ତନ କରିବ, ମୁଁ ଜନ୍ମ ହେଇ ନଥିଲି, ମୋ ମାଆର ଛାତିରେ ମୋର ଖାଦ୍ୟ ନଥିଲା, ମୁଁ ଯେମିତି ଜନ୍ମ ହେଲି ମୋ ମାଆର ଛାତିରେ ଖାଦ୍ୟ ପ୍ରଭୁ ସୃଷ୍ଟି କଲେ। ଏଇ ଅଦ୍ଭୁତ କଳା, ଏ ଅଦ୍ଭୁତ ସୃଷ୍ଟିକୁ ଯେ ଦେଖିବ, ସେ ସ୍ରଷ୍ଟାଙ୍କୁ ପ୍ରଣାମ ନ କରି, କୃତଜ୍ଞତା ନ ଜଣେଇ କ'ଣ କେବେ ରହିପାରିବ? ଈଶ୍ୱର ଭକ୍ତି ବିନା କେହି ଶାନ୍ତି ପାଇବେ ନାହିଁ। ସେଥିପାଇଁ ଜଣେ କବି କହିଛନ୍ତି, ଈଶ୍ୱର ଭକତି ବିନା ଯେ ପାମର ଲୋଡ଼ଇ ଶାନ୍ତି ମୁକତି, ଜୀବନରେ କେବେ ସେ ସଫଳ ହୁଏ ନାହିଁ। ତେଣୁ ଈଶ୍ୱରଙ୍କୁ ଭକ୍ତି କର। କାହିଁକି ଭକ୍ତି କରିବ ନା, ତାଙ୍କର ଦାନକୁ, ତାଙ୍କର କ୍ରିୟାକୁ, ତାଙ୍କର ସୃଷ୍ଟି ନିର୍ମାଣକୁ ଏକୁ ଯେ ଦେଖିବେ, ଈଶ୍ୱରଙ୍କର କାବ୍ୟକୁ ଯେ ଦର୍ଶନ କରିଛି, ତାଙ୍କ ପ୍ରତି କେବଳ ଭକ୍ତି ନିବେଦନ ଛଡ଼ା ତା ପାଖରେ ଅଛି କ'ଣ? ସେଥିପାଇଁ କହିଲେ କେବଳ ଗୋଟିଏ ମାତ୍ର କାମ କର, ଈଶ୍ୱରଙ୍କ ପ୍ରତି ଭୂଇଷ୍ଟାନ୍ତେ ନମ ଉକ୍ତିଂ ବିଧେମ, ନିଜର ନମସ୍କାର କର। ଜାଣିବ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ମୃତ୍ୟୁର ରହସ୍ୟ ସବୁକିଛି ତୁମ ପାଖରେ ଦେଖାଯିବ। ଆମ ଶରୀର ଭିତରେ ଅନେକ ନାଡ଼ି ଅଛି। ମନୁଷ୍ୟର ସ୍ୱର୍ଗଗତି, ନର୍କଗତି, ଉର୍ଦ୍ଧ୍ୱଗତି, ଅଧୋଗତି ଆଦି ଯେଉଁ ଶବ୍ଦ ଆସେ କେମିତି ହୁଏ, ସେ କଥା କହିଲେ ନଚିକେତା। ମୃତ୍ୟୁର ରହସ୍ୟ ଜାଣିଗଲେ, ଆତ୍ମାର ରହସ୍ୟ ଜାଣିଗଲେ, ପରମାତ୍ମାଙ୍କ ପ୍ରାର୍ଥନା କରିବାରେ, ପରମାତ୍ମାଙ୍କୁ ଜାଣିବାରେ ଆଉ ଦୂର କେମିତି ହେବ? 101 ନାଡ଼ି ଆମର ଏ ଶରୀର ଭିତରେ ମସ୍ତିଷ୍କ କ୍ଷେତ୍ରରେ କାର୍ଯ୍ୟ କରୁଛି। ତାହା ଭିତରୁ ଗୋଟିଏ ନାଡ଼ି ମସ୍ତିଷ୍କ ବି ଯାଇଛି। ଯେଉଁମାନଙ୍କର ମୃତ୍ୟୁ ସେଇ ଉର୍ଦ୍ଧ୍ୱ ନାଡ଼ିରେ ଯାଏ, ସେମାନେ ହିଁ ପ୍ରକୃତ ବ୍ରହ୍ମଙ୍କର ଆସ୍ୱାଦନ କରନ୍ତି, ସେଇମାନେ ବ୍ରହ୍ମଙ୍କର ଆଶ୍ରୟ ରହନ୍ତି। ଏ କମ୍ କଥା ନୁହେଁ ପାଇଁ। ଜୀବନ ସାରା ସାଧନା ନ କରିଥିଲେ, ଜୀବନ ସାରା ଯେଉଁମାନେ ଶାନ୍ତ ଚିତ୍ତରେ କାର୍ଯ୍ୟ କରିନାହାନ୍ତି, ଯେଉଁମାନେ ତଲ୍ଲୀନ ତଦ୍ଗତ ଅବସ୍ଥାରେ ଈଶ୍ୱରଙ୍କର ସେ ଅଦ୍ଭୁତ ଲୀଳାକୁ ଦେଖିନାହାନ୍ତି, ସେମାନେ କେବେ ତ ଅନ୍ୟମାନେ କେହି ଏ କଥା ବୁଝିପାରିବେନି। ଏ ନାସା ନାଡ଼ି ସବୁ ତ କ୍ରିୟା କରୁଛି ସମସ୍ତଙ୍କର, କାହାର ଦେଖୁ ନାହିଁ। ଏ ତାହାର ଗୋଟେ ଉର୍ଦ୍ଧ୍ୱଗତି ଅଛି, ସେ ଉର୍ଦ୍ଧ୍ୱଗତିକୁ ଯେଉଁମାନେ ଚିନ୍ତନ କରିବେ, ଆମ ଜୀବନରେ ଉର୍ଦ୍ଧ୍ୱଗତି ହଉ। ଆପଣ ଜାଣିଛନ୍ତି ବେଦରେ ଏକ ମନ୍ତ୍ର ଅଛି, ବୈଦିକ ବିଚାରରେ ସନ୍ଧ୍ୟା ପ୍ରାର୍ଥନା କରୁଥିଲା ବେଳେ ଉପସ୍ଥାନ ମନ୍ତ୍ରରେ ଆମେ ପଢ଼ୁ, ଉଦ୍ବୟಂ ତମସଃ ପରି ସ୍ୱଃ ପଶ୍ୟନ୍ତ ଉତ୍ତରಂ ଦେବಂ ଦେବତ୍ରା ସୂର୍ଯ୍ୟମଗନ୍ମହ ଜ୍ୟୋତି ଉତ୍ତମମ୍। ହେ ପ୍ରଭୁ, ମୁଁ ଉତ୍ତରୁ ଉତ୍ତର ହୁଏ, ଉତ୍ତରରୁ ଉତ୍ତମ ହୁଏ। ଜୀବନରେ ଉତ୍ତମର ଆସ୍ୱାଦନ କେବଳ କରେନି, ମୁଁ ଉତ୍ତମ ହୁଏ ଏବଂ ସର୍ବୋତ୍ତମ ପରମାତ୍ମାଙ୍କର ଆନନ୍ଦକୁ ଉପଲବ୍ଧି କରିବା ପାଇଁ ମୋ ପାଖରେ ଶକ୍ତି, ସାମର୍ଥ୍ୟ ଏବଂ ଭକ୍ତି ରହୁ। ପ୍ରଭୁଙ୍କର କରୁଣା ନହେଲେ ଇଏ ଉର୍ଦ୍ଧ୍ୱଗତି କେବେ ହୁଏନି। ତେଣୁ ସବୁଦିନେ ନିରନ୍ତର ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କର। ହେ ପ୍ରଭୁ, ବିନା ପ୍ରାର୍ଥନାରେ ସବୁ ଦେଇଛ, ତମକୁ ମୁଁ କ'ଣ ଦେବି? କେବଳ ଗୋଟିଏ ଜିନିଷ ଦେବି, ଧ୍ୟାନମ ଉପହାରମ ତସ୍ୟ ଧ୍ୟାନମେବାସ୍ୟ ମର୍ଚନମ। ଗୋଟିଏ ମାତ୍ର ତାଙ୍କୁ ଦବାର ଜିନିଷ ସେ ହେଉଛି ଧ୍ୟାନ, ଏକାନ୍ତ ଚିନ୍ତନ, ତଦ୍ଗତ ଚିନ୍ତନ, ତଲ୍ଲୀନ ଚିନ୍ତନ। ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର, ଆପଣଙ୍କ ଭିତରେ ମୁଁ, ମୋ ଭିତରେ ଆପଣ। ଏଇ କଥାକୁ ଯିଏ ଚିନ୍ତନ କରି ଧ୍ୟାନ କରେ, ତପସ୍ୟା କରେ, ତା ଜୀବନରେ କେବେ ଅଧୋଗତି ହୁଏ ନା, ସର୍ବଦା ଉର୍ଦ୍ଧ୍ୱଗତି ହୁଏ, ଉପରକୁ ଯାଏ। ଜୀବନରେ କେବେ ସେ ପରାଜୟ ହୁଏ ନା। ଜୀବନରେ ଅନେକ ସମୟରେ ଭାଙ୍ଗି ପଡ଼ିଲେ ମଧ୍ୟ ସେ ଭାଙ୍ଗି ଯାଏ ନା, ପୁଣି ଉଠେ, ପୁଣି ପରିଶ୍ରମ କରେ, ପୁଣି ନୂତନ ଭାବରେ ନିଜର ପ୍ରଚେଷ୍ଟା ଜାରି କରେ, ପୁଣି ସଫଳ ହୁଏ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଜୀବନରେ ଅନେକ ଉତ୍ଥାନ ପତନ ଆସିବ, ଅନେକ ଜୟ ପରାଜୟ ଆସିବ, କିନ୍ତୁ ସେଥିରେ ବିଚଳିତ ହୁଅ ନା। ପ୍ରତ୍ୟେକ ପରାଜୟ ଜୟ ପାଇଁ ଏକ ନୂଆ ସୂଚନା ଦିଏ। ପ୍ରତ୍ୟେକ ହାରିବାଟା ଜିତିବାର ଏକ ମାର୍ଗ ଦେଖାଏ। ଭୟ କରନା, ଚିନ୍ତନ କରନା, ନିଶ୍ଚିନ୍ତ ଭାବରେ କାମ କର, ଦେଖିବ ଜୀବନର ସଫଳତା ତୁମର ପାଦସ୍ପର୍ଶ କରିବ। ସେୟାକୁ ହିଁ ତପସ୍ୟା କହନ୍ତି। ଯେତେବେଳେ ଦୁଃଖ ଆସୁଛି, ସୁଖ ଆସୁଛି, ସମ ଭାବରେ ଭାବ। ଦୁଃଖ ଆସୁଛି, ଭାବିନିଅ ମୁଁ ଠିକ୍ କାମ କରିନାହିଁ, ତେଣୁ ମୋତେ ଦୁଃଖ ଆସୁଛି। ଜୀବନରେ ସୁଖ ଆସୁଛି, ଭାବ ଈଶ୍ୱରଙ୍କର ନିୟମକୁ ମାନିଛି, ସେଥିପାଇଁ ପ୍ରଭୁ ମୋତେ ସୁଖ ଦେଉଛନ୍ତି। ସେଥିରେ ବିଭୋର ହୁଅ ନା, ଦୁଃଖରେ କାତର ହୁଅ ନା। ଯେଉଁମାନେ ଜୀବନରେ ଏଇଭଳି ଗତି କରି ତପସ୍ୱୀ ଜୀବନ ଯାପନ କରନ୍ତି, ସେମାନଙ୍କର ଜୀବନରେ କେବେ ଅଧୋପତନ ହୁଏ ନା। ଯେତେବେଳେ ପ୍ରଥମେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୌତମ ପ୍ରଥମେ ନିରଞ୍ଜନା ନଦୀ କୂଳରେ ଅନେକ ଭାବରେ ତପସ୍ୟା ଆରମ୍ଭ କଲେ, ତପସ୍ୟା ଭିତରେ ଯେତେବେଳେ ଆରମ୍ଭ କଲେ, ଅଭ୍ୟାସ ନଥିଲା, ରାଜପୁତ୍ର ଜୀବନରେ ସେଭଳି କଠିନ କାର୍ଯ୍ୟ କରିବାର ଆଖିଆକୁ କେବେ ଇଚ୍ଛା ବି କରିନଥିଲେ। ପ୍ରଥମେ କରିଲା ବେଳେ ବହୁତ ବାଧା ଦେଖାହେଲା। ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତି ଆସିଲା, ଯେଉଁ ପ୍ରତିକୂଳ ପରିସ୍ଥିତିରେ ଭାବିଲେ ମୁଁ ତପସ୍ୟାରେ ସଫଳ ହେବା ସମ୍ଭବପର ନୁହେଁ। ବାରମ୍ବାର ବାରମ୍ବାର ତପସ୍ୟା କରୁଥାନ୍ତି, ବାରମ୍ବାର ବାରମ୍ବାର ତାଙ୍କର ତଲ୍ଲୀନ ତଦ୍ଗତ ଅବସ୍ଥା ଭାଙ୍ଗି ଯାଉଥାଏ। ନିରନ୍ତର ପୁଣି ପ୍ରଚେଷ୍ଟା କରୁଥାନ୍ତି, ପୁଣି ବାଧା ସୃଷ୍ଟି ହେଉଥାଏ। ବାରମ୍ବାର ବାରମ୍ବାର ଗୌତମ ବୁଦ୍ଧ ଚେଷ୍ଟା କରୁଛନ୍ତି। ସେତେବେଳକୁ ବାରମ୍ବାର ତପସ୍ୟା କରିବାରେ ବସୁଛନ୍ତି। ତପସ୍ୟା କଲାବେଳେ ତଲ୍ଲୀନ ତଦ୍ଗତ ଭାବରେ ଆଖି ବନ୍ଦ କରି ନିଜର ଭ୍ରୁଲତାର ଉର୍ଦ୍ଧ୍ୱକୁ ଯାଇ ବ୍ରହ୍ମରନ୍ଧ୍ରରେ ନିଜର ମନକୁ ଲଗେଇ ବାରମ୍ବାର ଚେଷ୍ଟା କରୁଛନ୍ତି। ପୁଣି ଚେଷ୍ଟା କଲା ପରେ ସଂସାରର ବିବିଧ କ୍ରିୟା ପୁଣି ଟାଣି ଆସୁଛି, ଆକର୍ଷିତ କରୁଛି। କାହିଁ ଜାଣିଛନ୍ତି ଆଜ୍ଞା? ସଂସାରର କାମ ହେଉଛି ଆକର୍ଷଣ କରିବା। ପ୍ରଭୁଙ୍କର ମୁଖରେ ଆମକୁ ଲଗେଇବାକୁ ପଡ଼ିବ। ଏ ଆକର୍ଷଣରୁ ବିଚ୍ୟୁତ ହୋଇ ପ୍ରଭୁଙ୍କ କର୍ମରେ ଆମକୁ ସମର୍ପଣ କରିବାକୁ ପଡ଼ିବ। ଯେ ଜୀବନରେ ଆକର୍ଷଣକୁ ତ୍ୟାଗ କରିଛି, ସିଏ କେବେ ପ୍ରଭୁଙ୍କ ପ୍ରେମରୁ ବଞ୍ଚିତ ହେବ ନାହିଁ। କିନ୍ତୁ ଆମେ ସମସ୍ତେ ସଂସାରର ଆକର୍ଷଣରେ ଆବଦ୍ଧ। ଯେତେ ଚେଷ୍ଟା କଲେ ବି ନିଜର ପରିବାର ବ୍ୟତୀତ ଅନ୍ୟ ଉର୍ଦ୍ଧ୍ୱକୁ କାମ କରିପାରି ନାହାନ୍ତି। କିନ୍ତୁ ଯେଉଁମାନେ ସମାଜର କାର୍ଯ୍ୟ କରିବା ପାଇଁ ଅଗ୍ରସର ହେଇକି ଆସିଛନ୍ତି, ସେମାନେ ନିଜର ପରିବାର ଭିତରେ ଆବଦ୍ଧ ହୁଅନ୍ତି ନାହିଁ, ଗୋଟେ ଛୋଟିଆ ଜିନିଷ ଭିତରେ ଆବଦ୍ଧ ହୁଅନ୍ତି ନାହିଁ। ସେମାନେ ମଧ୍ୟ କାମ କରନ୍ତି, ସେମାନଙ୍କର ମଧ୍ୟ ପତ୍ନୀ, ପୁତ୍ର, କନ୍ୟା ଏମାନଙ୍କର ଦାୟିତ୍ୱ ଅଛି। ଆପଣ ଭାବନ୍ତୁ ନାହିଁ ଯେ ସମାଜର କାର୍ଯ୍ୟ କରୁଛନ୍ତି ସେମାନଙ୍କର ମଧ୍ୟ ପତ୍ନୀ, ପୁତ୍ର, ପତି କାର୍ଯ୍ୟ ନାହିଁ ବୋଲି। ଏ ସବୁ କାର୍ଯ୍ୟକୁ କରିବା ସତ୍ତ୍ୱେ ବି ଯେ ଜୀବନରେ ଅନ୍ୟର ଉପକାର କାର୍ଯ୍ୟ କରେ, ଈଶ୍ୱରଙ୍କର କରୁଣା ସେ ଲାଭ କରେ। ଯିଏ ଘରେ ବସିଛି, ଆନନ୍ଦରେ ରହିଛି, ଈଶ୍ୱରଙ୍କର କରୁଣାର ଆବଶ୍ୟକତା ନାହିଁ ତା ପ୍ରତି। ଯିଏ ତପସ୍ୟା କରିଛି, ଯିଏ ନିଜର ଜୀବନକୁ ତପ ରୂପକ ଅଗ୍ନି ଭିତରେ ପକେଇଛି, ତାକୁ ହିଁ ଈଶ୍ୱରଙ୍କ ଆଶୀର୍ବାଦ ମିଳେ। ଗୌତମ ତାହା ହିଁ କଲେ। ବାରମ୍ବାର ବାରମ୍ବାର ଚେଷ୍ଟା କଲେ। ଗୃହ ଛାଡ଼ିଛି, ପତ୍ନୀ ଛାଡ଼ିଛି, ପୁତ୍ର ଛାଡ଼ିଛି, ପରିବାର ଛାଡ଼ିଛି, ଧନ ସମ୍ପତ୍ତି ଛାଡ଼ିଛି। ଜୀବନର ଲକ୍ଷ୍ୟ ଏକମାତ୍ର ହେଉଛି ସେ ବୁଦ୍ଧତ୍ୱକୁ ପ୍ରାପ୍ତ ହେବା। ସେଥିପାଇଁ ପ୍ରବଳ ପରିଶ୍ରମ, ପ୍ରବଳ ମାତ୍ରାରେ ବାରମ୍ବାର ବାରମ୍ବାର ଧ୍ୟାନ ଭଙ୍ଗ ହେଉଥାଏ, କିନ୍ତୁ ଭୟଭୀତ ନୁହନ୍ତି, ନିରୁତ୍ସାହିତ ନୁହନ୍ତି, ପୁଣି ନୂତନ ଉତ୍ସାହ ସୃଷ୍ଟି ହୁଏ। କାରଣ ଜାଣିଛନ୍ତି ଆଜ୍ଞା, ପ୍ରତ୍ୟେକ ପରାଜୟ, ପ୍ରତ୍ୟେକ ହାରିବାଟା ଜିତିବାର ମାର୍ଗ ସନ୍ଦର୍ଶନ କରେ, ଆଗକୁ ଯିବାକୁ ପଥ ଦେଖାଏ। ଏଇଟା ଭୁଲ ହେଲା, ଆଉ କିଛି ଭଲ କାମ କରିଥିଲେ ଆଗକୁ ଯାଇଥାନ୍ତି। ଏଇଟା ଜାଣିନଥିଲି, ପୁଣି ଜାଣିଲି ଏଇଟା ଭୁଲ ବୋଲି, ଭଲ କାମ କରିବାର ମାର୍ଗ ମୋତେ ପ୍ରଶସ୍ତ ହେଲା, ମୁଁ ସେଇ ମାର୍ଗରେ ଯିବି। ଯେଉଁମାନେ ଏଇଭଳି ଜୀବନଯାପନ କରନ୍ତି, ତାଙ୍କ ଜୀବନରେ ପରାଜୟଟା ହିଁ ଜୟର ମାର୍ଗ ସୂଚନା କରେ। ପରାଜୟର ଗ୍ଳାନି ଆସେ ନା, ବରଂ ଅମ୍ଳାନ ଜୀବନଯାପନ କରିବା ପାଇଁ ପରାଜୟ ହିଁ ରାସ୍ତା ଦେଖାଏ। ବୁଦ୍ଧ ବାରମ୍ବାର ବାରମ୍ବାର ଚେଷ୍ଟା କଲେ, ବାରମ୍ବାର ଚେଷ୍ଟା କଲେ। ଗୋଟାଏ ଦିନ ଯେତେ ପ୍ରକାର ଚେଷ୍ଟା କରୁଛନ୍ତି, ମସ୍ତିଷ୍କ ଭିତରେ ଲାଗୁନି, ଏକାଗ୍ରତା ଆସୁନାହିଁ, ତଲ୍ଲୀନତା ଆସୁନାହିଁ, ତଦ୍ଗତ ଆସୁନାହିଁ। ବାରମ୍ବାର ବାରମ୍ବାର ଚିନ୍ତନ ଭାଙ୍ଗୁଛି, ଧ୍ୟାନ ଭାଙ୍ଗୁଛି। କହିଲେ ଭାବୁଛି ଆଉ ଟିକେ ଯିବା ନଦୀର ଝରଣା ପାଖରେ, ଯେଉଁ ଝରଣା ଆସୁଛି, ନଦୀର ଯେଉଁ ସ୍ରୋତ ବହିଯାଉଛି କିମ୍ବା ଝରଣାର ଯେଉଁ କୁଳୁକୁଳୁ ଶବ୍ଦ ହେଉଛି, ତାହାରି ପାଖରେ ବସିବା, ବସିକି ଦେଖିବା।
ଟିକିଏ ଜଳପାନ କରିବା, ମୁଖ ପ୍ରକ୍ଷାଳନ କରିବା, ପାଦକୁ ଧୌତ କରିବା, ଏସବୁ କାର୍ଯ୍ୟ କରିସାରିଲା ପରେ ହୁଏତ ପୁନଃ ପୁଣି ମନ ଲାଗିଯାଇପାରେ। ଭାବିଲେ ବାରମ୍ବାର ବାରମ୍ବାର ବସିକି ଚେଷ୍ଟା କଲି ହେଉନି, ଟିକେ ବୋଧେ ବୁଲି ଆସିଲେ ହେବ। ଅନେକ ସମୟ ଲୋକ କୁହନ୍ତିନି, ଟିକେ ବୁଲି ଆସ, ଯଦି ମନ ଲାଗୁନି ଟିକେ ବୁଲି ଆସ, ଟିକେ ଦେଖି ଆସ, ପୁଣି ତୁମର ମନ ଲାଗିଯିବ। ଏମିତି ବାରମ୍ବାର ଚେଷ୍ଟା କରୁଥିଲା ଭିତରେ ଯାଇକି ପହଞ୍ଚିଲେ ଝରଣା କୂଳରେ। ଝରଣା କୂଳରେ ଦେଖିଲେ ବସିଛନ୍ତି, ଦେଖିଲେ ଗୋଟିଏ ଗୁଣ୍ଡୁଚି ମୂଷା, ତାର ଦୁଇଟା ଛୁଆମାନେ ସେଠି ଖେଳୁଛନ୍ତି। ମା ଗୁଣ୍ଡୁଚି ମୂଷା ଦୂରରେ ଟିକେ ବସିଛି, ଛୁଆମାନଙ୍କର ଖେଳ ଦେଖୁଛି। ଛୁଆମାନେ ପରସ୍ପର ଉପରେ ଚଢ଼ି ଯାଉଛନ୍ତି, କିଏ କାହାକୁ ଉପରେ ଚଢ଼ି ଯାଉଛି, କିଏ କେଉଁଠି ଲୁଚି ଯାଉଛି, ସେ ତାକୁ ଖୋଜୁଛି, ପୁଣି ବାହାରକୁ ଆସୁଛନ୍ତି, ପୁଣି ଭିତରକୁ ପଳାଉଛନ୍ତି, ପରସ୍ପର ପରସ୍ପର ଏମିତି ଠିଆ ହେଇକି ନିଜର ମୁହଁକୁ ମୁହଁ ଲଗେଇ ଦେଉଛନ୍ତି। ମା ଦେଖି ଭାରି ଖୁସି ହେଉଛି। ଆପଣ ଜାଣନ୍ତି ସଂସାର ଆଜ୍ଞା, ପିଲାମାନେ ଯେତେବେଳେ ଖେଳନ୍ତି ନା, ଦୁଇ ଜଣ ଭାଇ ଯେତେବେଳେ ଛୋଟ ଛୋଟ କଥାରେ ବିବାଦ ଲାଗନ୍ତି, ଭାଇ ଭଉଣୀ ଯେତେବେଳେ ଛୋଟ ଛୋଟ କଥାରେ ଟିକେ ଅଭିମାନ କରନ୍ତି, ମା ସେତେବେଳେ ଭାରି ଖୁସି ହୁଏ। ଯାହା ହଉ ମୋ ପିଲା ଭିତରେ ଅଭିମାନ ଅଛି, ଅଭିମାନକୁ ବୁଝେଇବାର ଶକ୍ତି ସାମର୍ଥ୍ୟ ବି ଅଛି, ଜଣଙ୍କର ଅଳି ଅର୍ଦ୍ଦଳି ସହିବାକୁ ଶକ୍ତି ଅଛି, ଏକଥା ବୁଝିଲେ ମା ଖୁସି ହୁଏ। ଠିକ୍ ସେମିତି ଗୁଣ୍ଡୁଚି ମୂଷାଟି ଖୁସି ହେଉଛି, ବାରମ୍ବାର ବାରମ୍ବାର ଖୁସି ହେଉଛି, ଚେଷ୍ଟା କରୁଛି, ଦେଖୁଛି ଦେଖୁଛି ସବୁଛି, ପିଲାମାନେ କେମିତି ଲୁଚୁଛନ୍ତି, ଖେଳୁଛନ୍ତି, ସବୁକିଛି କରୁଛି। କାହିଁକି ନା ସନ୍ତାନମାନଙ୍କର ଦାୟିତ୍ୱ ବୁଝି ସାରିଲା ପରେ ମା ମୂଷାଟି ଲକ୍ଷ୍ୟ କରୁଛି, ପୁଣି କେଉଁଠି ଖାଦ୍ୟ ସଂଗ୍ରହ କଲେ ମୋ ପିଲାମାନଙ୍କୁ ମୁଁ ଖାଇବାକୁ ଦେବି। ଆପଣମାନେ ମଧ୍ୟ ଘରମାନଙ୍କରେ ସେମିତି କରନ୍ତି। ମା ମାନେ ପିଲାମାନଙ୍କର କଥା ବୁଝେଇ ଦେଇ ତାଙ୍କୁ ଶୁଆଇ ଦିଅନ୍ତି, ବସେଇ ଦିଅନ୍ତି, କିମ୍ବା ସେମାନେ ତାଙ୍କ କାର୍ଯ୍ୟରେ ତାକୁ ଖେଳିବାକୁ ଛାଡ଼ି ଦିଅନ୍ତି। ସେମାନେ ଖେଳା ବଳା ଲାଗିଲା ବେଳେ ମା ପୁଣି ଅନ୍ୟ ସଂସାର କାମ କରେ। ଏ ସଂସାର କାମ କରୁଥାଏ, କିନ୍ତୁ ଲକ୍ଷ୍ୟ ଥାଏ ମୋ ପିଲା କ'ଣ କରୁଛି। ଯଦି ପିଲା କେଉଁଠି ଶୋଇଗଲା, ବସିଗଲା କି କ'ଣ କଲା, କେଉଁଠି ପଡ଼ିଗଲା, ଯେତେ କାମ ଥିଲେ ବି ରଖିଦେଇ ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଦିଅନ୍ତି। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ସଂସାର ଯାକର କାମ କଲେ ବି ଲକ୍ଷ୍ୟ ଥାଏ ମୋର ପିଲା କ'ଣ କରୁଛି। ସଂସାର ଯାକର ଦାୟିତ୍ୱ ଭିତରେ ଥିଲେ ବି ମୁଖ୍ୟ ଦାୟିତ୍ୱ ଥାଏ ସନ୍ତାନକୁ ସୁରକ୍ଷା କରିବା, ସନ୍ତାନର ଆବଶ୍ୟକତାକୁ ପୂରଣ କରିବା। ଠିକ୍ ସେମିତି ମା ମୂଷାଟି ମଧ୍ୟ ବାରମ୍ବାର ବାରମ୍ବାର ସବୁ କଥା ନିଜର ଖାଦ୍ୟ ସଂଗ୍ରହ କରୁଛି, ନିଜ ଭିତରେ ଲକ୍ଷ୍ୟ କରୁଛି କେଉଁଠି ଖାଦ୍ୟ ଆଣିବ, ଏକଥା ସବୁ ବୃକ୍ଷ ଲତା ଫଳକୁ ଲକ୍ଷ୍ୟ କରୁଛି, କିନ୍ତୁ ତା ଭିତରେ ଲକ୍ଷ୍ୟ କରୁଛି ମୋ ସନ୍ତାନ ଦୁଇଟି କ'ଣ କରୁଛନ୍ତି। ସେମାନଙ୍କର ଖେଳକୁ ବି ଦେଖୁଛି, କିନ୍ତୁ ସେମାନଙ୍କର ଜୀବନର ଚର୍ଯ୍ୟାକୁ ବି ଦେଖୁଛି। ସେମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେବେ, ନିଜ ନିଜ ଭିତରେ ଶକ୍ତିକୁ ସଞ୍ଚୟ କରିବେ, ନିଜ ଭିତରେ ସମସ୍ତ କାମ କରିବାର ଦକ୍ଷତା ଅର୍ଜନ କରିବେ, ଏସବୁକୁ ଲକ୍ଷ୍ୟ କରୁଛି ସିଏ। ଏଇ ଲକ୍ଷ୍ୟ କରିବା ଭିତରେ ଗୌତମ ବୁଦ୍ଧ ବସିଥିଲେ, ଦେଖିଲେ ପିଲାମାନଙ୍କୁ ବି ଯେଉଁ ଖେଳ ଦେଖୁଛନ୍ତି, ମାଆକୁ ସବୁ ଦେଖୁଛନ୍ତି। ଦେଖିଲା ଭିତରେ କୌଣସି ବାଟେ ନିଜର ଅନ୍ୟମନସ୍କ ଦୃଷ୍ଟିରୁ ପିଲାମାନେ ଖେଳୁ ଖେଳୁ ପରସ୍ପର ପରସ୍ପର ସେ ସିଆଡ଼ୁ ଆସୁଛି ଇଆଡ଼ୁ ଆସୁଛି, ଦୁଇ ଜଣ ଯାକ କୌଣସି ବାଟେ ନିଜ ଭିତରେ ବାଡ଼ାବାଡ଼ି ହେଇ ସେ ଝରଣା ଭିତରେ ପଡ଼ିଗଲେ। ଯେଉଁ ଝରଣା ଭିତରେ ପଡ଼ିଗଲେ ସମ୍ଭବ ନଥିଲା ଆଉ, କାହିଁକିନା ବହୁତ ଗଭୀର। ସେ ଗଭୀରରୁ ଉଠିବା ଭଳି ଶକ୍ତି ସାମର୍ଥ୍ୟ ନଥିଲା। ପୁଣି ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଯେଉଁ ଲୋମରେ ଜଳ ଲାଗିଗଲାଣି, ସେ ପୁଣି ଅଠା ଭଳି ଲାଗିଯାଉଛି। ଲୋମ ଯେତେବେଳେ ଫାଙ୍କା ଥିଲା ସେତେବେଳେ ସେମାନେ ଖେଳୁଥିଲେ, କିନ୍ତୁ ପରସ୍ପର ଭିତରେ ଜଳରେ ଲାଗି ଯେତେବେଳେ ପରସ୍ପର ଲାଗିଯାଇଛି ନା, ସେ ଉଠିବା କଷ୍ଟକର। ବିଚରା ମା ମୂଷାଟି ଦୂରରେ ଦେଖୁଛି, ଉପାୟ ବି କିଛି ନାହିଁ। କ'ଣ କରିବ ନା ନିଜେ ପଡ଼ିଲେ ମଧ୍ୟ ଉଦ୍ଧାର କରିପାରୁଛି ନା ସେମାନଙ୍କୁ ତା ଭାଷାରେ ଯେମିତି କହିବା କଥା ବାରମ୍ବାର ଭାବୁଛି, କାଳେ ଯଦି ଯେଉଁଠି ପାହାଚ ତିଆରି ହେଇଛି, ଯେଉଁଠି ସ୍ନାନ କରିବାକୁ ରାସ୍ତା ତିଆରି ହେଇଛି, ସେଇ ପାଖକୁ ଚାଲିଗଲେ ବୋଧେ ପିଲା ଦୁଇଟି ଉଦ୍ଧାର ହୁଅନ୍ତା। କିନ୍ତୁ କ'ଣ କରିବେ, ଛୋଟ ଛୋଟ ଛୁଆ ଗୁଡ଼ିକ ସେମାନେ ନା ସେଭଳି ଭାବରେ ତରଣ ଶିଖିଛନ୍ତି ବା ସେଇଭଳି ଭାବରେ ସେମାନେ ପହଁରା ଶିଖିଛନ୍ତି ଯାହାଦ୍ୱାରା କି ସେମାନେ କୂଳକୁ ଆସିପାରିବେ। ପରସ୍ପର ବହୁତ ଚେଷ୍ଟା କରିଛନ୍ତି। ବଞ୍ଚିବାର ଚେଷ୍ଟା ଆଜ୍ଞା ଦୁନିଆରେ କିଏ ନ କରେ। ଆପଣ ଦେଖିବେ ଛୋଟ ପିମ୍ପୁଡ଼ିଟିଏ, ଆପଣ ତାକୁ ଆଘାତ ଟିକେ ଦିଅନ୍ତୁ, ସେ ବିପରୀତ ଦିଗରେ ଯିବ। ଗୋଟେ ଛୋଟ ଜନ୍ଦାଟିଏ ଆପଣ ତାକୁ ଦେଖୁଥିବେ ରାସ୍ତାରେ, ଯଦି ଗୋଟେ ବାଡ଼ିରେ ଆପଣ ପାହାଡ଼ ଦୂରକୁ ପକାଇଦେବେ, ତା ପାଖରେ ନୁହେଁ, ତାହେଲେ ସେ ରାସ୍ତା କାଟିକି ଆଗକୁ ଯାଉଛି। କାହିଁକି ଜାଣୁଛି ଯେ ଆଗରେ ନିଶ୍ଚିତ ବାଡ଼ିରେ ବାଡ଼ା ହେଉଛି, ମାନେ ମୁଁ ଯାହା ତଳେ ପଡ଼ିଗଲେ ମୃତ୍ୟୁ ଲାଭ କରିବି, ତେଣୁ ଜୀବନକୁ କେମିତି ମୁଁ ରକ୍ଷା ହେବ ସେଥିପାଇଁ ସେ ବିପରୀତ ଦିଗରେ ଯାଉଛି। ଦୁନିଆରେ କେଉଁ ଲୋକ ଆଜ୍ଞା କଥା କରେନି। ଜୀବନ ପ୍ରତି ବିପଦ ଆସିଲେ, ଶରୀର ପ୍ରତି ବିପଦ ଆସିଲେ ପ୍ରତ୍ୟେକ ଲୋକ ନିରାକରଣ ଚେଷ୍ଟା କରେ, ସେ ମାର୍ଗରୁ ଦୂରେଇ ଯିବାକୁ ଚେଷ୍ଟା କରେ। କିନ୍ତୁ ବନ୍ଧୁ, ଆଜି ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜର ଜୀବନକୁ ନଷ୍ଟ କଲା ଭଳି ଖାଦ୍ୟ ଖାଉଛନ୍ତି, ନିଜର ଜୀବନକୁ ନଷ୍ଟ କଲା ଭଳି ପାନୀୟ ପିଉଛନ୍ତି, କିନ୍ତୁ ବିଚାର କରିପାରୁନାହାନ୍ତି ଏହାଦ୍ୱାରା ମୋର ନଷ୍ଟ ହେଉଛି, ପରିବାରର ସମ୍ମାନ ନଷ୍ଟ ହେଉଛି, ମୁଁ ସେଥିରୁ କେମିତି ଦୂରେଇ ଯାଏ। କିଏ କହିଲା ଆଜ୍ଞା? ପରମାତ୍ମା ଆମକୁ ସେ ଶକ୍ତି ସାମର୍ଥ୍ୟ ସମସ୍ତଙ୍କୁ ଦେଇଛନ୍ତି। ଅନ୍ୟମାନଙ୍କର ସାହାଯ୍ୟ ନେବା ପୂର୍ବରୁ ମନୁଷ୍ୟ ପ୍ରଥମେ ଚେଷ୍ଟା କରେ। ମନୁଷ୍ୟ ଯେତେବେଳେ ନିଜର ଚେଷ୍ଟା ପରାହତ ହୁଏ ସେତେବେଳେ ସେ ଅନ୍ୟର ସାହାଯ୍ୟ ମାଗେ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପ୍ରକୃତ ପ୍ରାର୍ଥନା କାହାକୁ କୁହନ୍ତି କି? ମୁନି ଋଷିମାନେ କହିଛନ୍ତି ପ୍ରକୃତ ପ୍ରାର୍ଥନା କହୁଛନ୍ତି କ'ଣ ନା, ଆମର ଶକ୍ତି ସାମର୍ଥ୍ୟ ସବୁ ଲଗେଇଲା ପରେ ଯେତେବେଳେ ମୁଁ ସଫଳ ହେଉନାହିଁ, ମୋର ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା ସତ୍ତ୍ୱେ ଯେତେବେଳେ ମୋ ଭିତରେ ସୁରକ୍ଷାର ସମସ୍ତ ମାର୍ଗ ବନ୍ଦ ହେଇଯାଉଛି, ସେତେବେଳେ ମୋର କର୍ତ୍ତବ୍ୟ ହେଉଛି ଯିଏ ସମର୍ଥ ବ୍ୟକ୍ତି ବା ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରି ହେ ପ୍ରଭୁ ମୋତେ ସହଯୋଗ କର, ସେତେବେଳେ ଈଶ୍ୱରଙ୍କର କରୁଣାର ଦ୍ୱାର ଖୋଲିଯାଏ। ପ୍ରଥମେ ନିଜର ପ୍ରଯତ୍ନ କରିବା ଦରକାର, ନିଜେ ପ୍ରଚେଷ୍ଟା କରିବା ଦରକାର। ସେ ପ୍ରଚେଷ୍ଟାରୁ କେବେ ବଞ୍ଚିତ ହୁଅ ନାହିଁ, କାରଣ ପରମାତ୍ମା ତୁମକୁ କର୍ମେନ୍ଦ୍ରିୟ ଦେଇଛନ୍ତି, ତୁମକୁ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ଜ୍ଞାନେନ୍ଦ୍ରିୟରେ ଜାଣ, କର୍ମେନ୍ଦ୍ରିୟରେ କର ଏବଂ ତାହାଦ୍ୱାରା ଦେଖିବ ତୁମର ଜୀବନର ସମସ୍ତ ମାର୍ଗ ପ୍ରସାରିତ ହେବ। ଜୀବନରେ ଯେତେ ବାଧା ଆସିଲେ ବି ସେ ତୁମକୁ ନିର୍ବାଧ ଜୀବନ ଯାପନ କରିବାରେ ମାର୍ଗଦର୍ଶନ କରିବ। କେବେ ତୁମେ ପରାଜିତ ହେବନି, ଜୟ ପାଇଁ ସମସ୍ତ ଦ୍ୱାର ତୁମର ଖୋଲିଯିବ। ଏକଥା ଦେଖିଲା ଭିତରେ ମା ମୂଷାଟି ଦେଖୁଛି ପିଲା ଦୁଇଟା ସମସ୍ତ ପ୍ରଯତ୍ନ କରିସାରିଲା ପରେ ବି ପିଲା ଦୁଇଟି ସେଇ ଜଳରେ ମୃତ୍ୟୁ ଲାଭ କଲେ। ଏ ମୃତ୍ୟୁ ଲାଭ କରୁଥିବା ସନ୍ତାନକୁ ଦେଖିଲା ପରେ ମାର ହୃଦୟ ଅତ୍ୟନ୍ତ ଦୁଃଖପୂର୍ଣ୍ଣ, ଅଶ୍ରୁପୂର୍ଣ୍ଣ ଭାବରେ ଦୁଃଖିତ ହେବା ପରେ ସେ ମାଟି କ'ଣ କଲା? ମା ମୂଷାଟି କିନ୍ତୁ ଭାବିଲା, ମୋର ସନ୍ତାନକୁ ଯେଉଁ ଜଳରେ ସେମାନଙ୍କର ମୃତ୍ୟୁ ହୋଇଛି ସେ ଜଳକୁ ମୁଁ ଶୁଖେଇବି, ତାକୁ ଉଦ୍ଧାର କରିବି। କମ୍ କଥା ନୁହେଁ ଆଜ୍ଞା। ଆସିଲା, ପାଣି ଭିତରେ ବୁଡ଼ି ଯାଉଥାଏ ଏବଂ ଉପରକୁ ଆସିକି ଯେତେବେଳେ କୂଳରେ ହେଇକି ତାକୁ ଝାଡ଼ୁଥାଏ, ପୁଣି ପ୍ରବେଶ କରୁଥାଏ, ପୁଣି ଓଦା ହେଉଥାଏ, ପୁଣି ଆସିକି ଝାଡ଼ୁଥାଏ। ଗୌତମ ଦେଖୁଛନ୍ତି, ଇଏ ମୃତ୍ୟୁକୁ ବି ଦେଖୁଛନ୍ତି, ପ୍ରଯତ୍ନକୁ ବି ଦେଖୁଛନ୍ତି, ମାର ମଧ୍ୟ ପ୍ରଚେଷ୍ଟାକୁ ଦେଖୁଛନ୍ତି, ପିଲାମାନଙ୍କର ପ୍ରଚେଷ୍ଟାକୁ ଦେଖୁଥିଲେ, ମାର ପ୍ରଚେଷ୍ଟାକୁ ଦେଖୁଛନ୍ତି। ଉଭୟଙ୍କର ପ୍ରଚେଷ୍ଟା ଭିତରେ ଦେଖି ଚିନ୍ତନ କରୁଛନ୍ତି, ଗୋଟାଏ ଛୋଟ ଶାବକଟିଏ, ପକ୍ଷୀଟିଏ, ଗୋଟେ ଛୋଟ ଜନ୍ତୁଟିଏ, କେତେ ବା ତାର ଶକ୍ତି, କେତେ ବା ସାମର୍ଥ୍ୟ, କେତେ ବା ଓଜନ, କେତେ ବା ଶକ୍ତି ସାମର୍ଥ୍ୟ ପାଖରେ। ସିଏ ଭାବିଛି ପଙ୍ଗୁ ଲଙ୍ଘୟତେ ଗିରି ଭଳି, ପଙ୍ଗୁ ଯେତେବେଳେ ଗିରିକୁ ଲଙ୍ଘନ କଲାବେଳେ ଭାବୁଛି ଏ ଝରଣାକୁ ମୁଁ ଶୁଖେଇ ଦେବି, ପୂର୍ଣ୍ଣ ମାତ୍ରାରେ ଏକୁ ବିନାଶ କରିଦେବି, ସମ୍ପୂର୍ଣ୍ଣ କରିଦେବି, କରି କ'ଣ କରିବି, ମୋ ପିଲାକୁ ଉଦ୍ଧାର କରିବି। ମା ବୁଝୁନାହିଁ, ଯେତେ ଚେଷ୍ଟା କରୁଛି ଉଦ୍ଧାର କରିବା ପାଇଁ, ଉଦ୍ଧାର କରିବାର କ୍ଷମତା ତା ପାଖରେ ନାହିଁ। କାରଣ ବିଶାଳ ଗୋଟେ ଜଳରାଶି, ଗୋଟେ ଭାବରେ କ୍ଷୁଦ୍ର ଜନ୍ତୁଟିଏ, ଦୁଇ ଜଣ ଯାକ ଭିତରେ ବହୁତ ପାର୍ଥକ୍ୟ ଦେଖୁଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛି। ଜଳରେ ବୁଡ଼ି ଯାଉଛି, ପୁଣି ଉପରକୁ ଆସୁଛି, ନିଜର ଦେହକୁ ଝାଡ଼ି ଦେଉଛି, ସେ ଜଳକୁ ବାହାର ପକାଇ ଦେଇ ପୁଣି ଯାଉଛି, ପୁଣି ବୁଡ଼ୁଛି, ପୁଣି ଆସି ଉପରେ ପକାଉଛି। ଗୌତମ ଦେଖିଲେ କି ଶିକ୍ଷା, ପ୍ରଯତ୍ନ କରୁଛି ସେ, ବିଶାଳ ରାଶି, ବିଶାଳ ଜଳରାଶି, ତାକୁ କେବେ ଶୁଖେଇବା ସମ୍ଭବପର ନୁହେଁ, କିନ୍ତୁ ପ୍ରଯତ୍ନର ଅଭାବ ନାହିଁ। ମୁଁ ଜାଣିଛି ଈଶ୍ୱରଙ୍କୁ ନିଜ ହୃଦୟରେ ପାଇବା, ଈଶ୍ୱରଙ୍କର ଅନୁକମ୍ପା ପାଇବା, ଈଶ୍ୱରଙ୍କର କରୁଣାକୁ ଲାଭ କରିବା ନିଶ୍ଚିତ କଷ୍ଟକର, କିନ୍ତୁ ପ୍ରଯତ୍ନ କଲେ ମିଳିବ ନାହିଁ ଏକଥା କିଏ କହିଲା? ଅନେକ ଋଷି ପାଇଛନ୍ତି, ଅନେକ ମୁନି ପାଇଛନ୍ତି, ଅନେକ ସାଧକ ପାଇଛନ୍ତି, ଅନେକ ତପସ୍ୱୀ ପାଇଛନ୍ତି, ମୁଁ କାହିଁ ପାଇବିନି? ନିଶ୍ଚିତ ପାଇବି। ଏ ସମ୍ଭାବନା, ଏ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ହିଁ ମନୁଷ୍ୟକୁ ପ୍ରଯତ୍ନ କରିବାରେ ଶକ୍ତି ସାମର୍ଥ୍ୟ ଯୋଗାଏ। ଭାବିଲେ ଗୋଟେ ଛୋଟ ପକ୍ଷୀଟିଏ, ପକ୍ଷୀ ତ ପଶୁ ବା ଯାହା ହଉ, ଛୋଟ ଜନ୍ତୁଟିଏ, ସିଏ ଯେତେବେଳେ ଚେଷ୍ଟା କରୁଛି ବିଶାଳ ଜଳରାଶିକୁ ଶୁଖିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ଜଣେ ମଣିଷ ସବୁକିଛି ପରିତ୍ୟାଗ କରି ଈଶ୍ୱରଙ୍କ ଆଶ୍ରୟକୁ ଆସିବାକୁ ଆସିଛି, ତାହା ସତ୍ତ୍ୱେ ମୋର ମନ ଲାଗୁନାହିଁ ବୋଲି ମୁଁ ସେ କ୍ରିୟାରୁ ବଞ୍ଚିତ ହୋଇ ପଳେଇ ଆସୁଛି ନା, ପୁନଃ ଲାଗିବି, ପୁଣି ଚେଷ୍ଟା କରିବି, ପୁଣି ପ୍ରଯତ୍ନ କରିବି, ପୁଣି ବସିବି, ମନ ନ ଲାଗିଲେ ବି ତାରି ଭିତରେ ବସିବି। ବାରମ୍ବାର ବାରମ୍ବାର ବସିବା ଭିତରେ ନିଶ୍ଚିତ ଏଇ ଯେଉଁ ଚଞ୍ଚଳ ମନ ସ୍ଥିର ହେବ। ଆପଣ ଜାଣିଛନ୍ତି ରାମକୃଷ୍ଣ ପରମହଂସ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। କହିଲେ ମନ ଯଦି ଲାଗୁନି ତ ଗୋଟେ କାମ କର, ବଂଶୀ କଣ୍ଟା ପକାଉଥିବା ଗୋଟେ ମାଛ ଧରାଳି ପାଖକୁ ଯାଅ, ଦେଖିବ ସେ କ'ଣ କରେ। ଯେତେବେଳେ ମାଛଟି ଲାଗିଯାଏ ସେ ମାଛ ଟାଣେ ସୂତାକୁ, ସେତେବେଳେ ବଂଶୀ ଧରାଳି ସୂତାଟାକୁ ଖୋଲିଦିଏ। କାହିଁ ଖୋଲିଦିଏ ନା, ପୋଖରୀ ଭିତରେ ମାଛଟା ଖେଳି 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 ଯେତେବେଳେ ସିଏ ଦୁର୍ବଳ ହେବ, କ୍ଳାନ୍ତ ହେବ, ସେତେବେଳେ ତାକୁ ଧୀରେ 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 ନେଇ ଆସେ। ମନ ବିଷୟ ଭିତରକୁ ଯାଉଛି ତ, ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ଭିତରେ ବୁଲୁଛି ତ, ଛାଡ଼ିଦିଅ। ଯେତେ ବୁଲୁଛି ବୁଲୁ, ଯେତେ କରୁଛି କରୁ, ବୁଲି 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 ଯେତେବେଳେ ଶାନ୍ତ ହେବ ସେତେବେଳେ କୁହ ମନ ଏବେ ଶାନ୍ତ ହେଲୁ ତ, ପ୍ରଭୁଙ୍କର ଆଶ୍ରୟକୁ ଯା। ଚଞ୍ଚଳ ମନକୁ ପ୍ରଭୁଙ୍କ ଆଶ୍ରୟକୁ ନେଇଯାଅ। ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ବେଦରେ 6ଟି ମନ୍ତ୍ର ତନ୍ମେ ମନଃ ଶିବ ଶିବ ସଂକଳ୍ପ ସୂକ୍ତରେ କହିଲେ। ସୁସାରଥି ଅଶ୍ୱାନିବ, ସୁନ୍ଦର ସାରଥି ଘୋଡ଼ାକୁ ଯେମିତି ନିଏ, ପ୍ରକୃତ ସାଧକଟିଏ ତାର ମନକୁ ତା ଇନ୍ଦ୍ରିୟମାନଙ୍କୁ ନିଜ ଆଡ଼କୁ ନେଇ ଆସେ। ସେମିତି ଚେଷ୍ଟା କଲେ, କହିଲେ ବାରମ୍ବାର ବାରମ୍ବାର ପରାଜିତ ହେଉଥିଲା ବେଳେ ଏବେ ନିଜେ କହିଲେ, ଯେଉଁଠି ଯାଉଛେ ସଂସାରର ଯୁଆଡ଼େ ଗଲେ ବି ଈଶ୍ୱରଙ୍କର ରୂପ, ସଂସାରର ଯେଉଁ ଶବ୍ଦ ପାଖକୁ ଯାଉଛି ଭାବିବି ତାହା ଈଶ୍ୱରଙ୍କ ରୂପ। ସେ ପ୍ରୀତିବଳା କଥା ହଉ, ଆଦେଶ ପୂର୍ବକ କଥା ହଉ, କିମ୍ବା ନମ୍ରତାବୋଧକ କଥା ହଉ, ସବୁ ତ ଈଶ୍ୱରଙ୍କର ବାଣୀ ନା।
ଯଦି ଏ ଦୃଶ୍ୟ ଭିତରେ କଠିନ ଦୃଶ୍ୟ ହେଉ, ସରଳ ଦୃଶ୍ୟ ହେଉ, ଆଗ୍ନେୟଗିରିର ଦୃଶ୍ୟ ହେଉ କିମ୍ବା ଉତ୍ତାଳ ତରଙ୍ଗଯୁକ୍ତ ସମୁଦ୍ରର ଦୃଶ୍ୟ ହେଉ, ସବୁ ତ ଈଶ୍ୱରଙ୍କର ଦୃଶ୍ୟ ନା। ଯେତେବେଳେ ସମସ୍ତ ଦୃଶ୍ୟ, ସମସ୍ତ ରୂପ, ସମସ୍ତ ରସ, ସମସ୍ତ ଗନ୍ଧ ଈଶ୍ୱରଙ୍କର ମଣିଷ ଭାବି ନେବ, ଯାହା ଭିତରେ ବୁଲିଲେ ବି ସେ ଈଶ୍ୱରଙ୍କ ଭିତରେ ବୁଲିବ। ବୁଦ୍ଧଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଲା କାହିଁକି? ଏଇଭଳି ଭାବରେ। ବନ୍ଧୁ, ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ମନ ଲାଗୁନାହିଁ ବୋଲି ଧ୍ୟାନ ଛାଡ଼ନ୍ତୁ ନାହିଁ, ସୁବିଧା ନାହିଁ ବୋଲି ଈଶ୍ୱର ଉପାସନା ଛାଡ଼ନ୍ତୁ ନାହିଁ। ଆଜି ନ ହେଇଛି କାଲିକି ହେବ, ଆଜି ଯେତିକି ସମୟ ମିଳିଛି ଈଶ୍ୱର ଉପାସନା ଛାଡ଼ନ୍ତୁ ନାହିଁ। ସେଥିପାଇଁ କହିଲେ ନଚିକେତା, ଯେଉଁମାନେ ତଲ୍ଲୀନ ତଦ୍ଗତ ଅବସ୍ଥାରେ ପାଆନ୍ତି ସେଇମାନେ ବ୍ରହ୍ମରନ୍ଧ୍ର ବାଟରେ ନିଜର ମୃତ୍ୟୁ ପାଇଁ ପ୍ରକୃତ ସ୍ୱର୍ଗର ସାଧକ ବିଦ୍ୟାକୁ ଜାଣନ୍ତି ଏବଂ ଈଶ୍ୱରଙ୍କର ଆଶ୍ରୟକୁ ଯାଆନ୍ତି। ଆସନ୍ତୁ ବନ୍ଧୁ, ଆମେ ସମସ୍ତେ ମିଳିମିଶି ସେଇ ସାଧନାକୁ ନିରନ୍ତର କରିବା, ଭୟଭୀତ ହେବାନି, କେବେ ମଧ୍ୟ କାର୍ଯ୍ୟରୁ ବିଚ୍ୟୁତ ହେବାନି, ସବୁ ପରାଜୟକୁ ଜୟ ବୋଲି ଭାବିବା, ଜୀବନରେ ନିଶ୍ଚିତ ସଫଳତା ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ପରାଜୟକୁ ଜୟର ସାଧନ ବୋଲି ଯେ ବୁଝେ, ପ୍ରତ୍ୟେକ ହାରିବାକୁ ଜିତିବାର ମାର୍ଗଦର୍ଶନ ବୋଲି ଯେ ବୁଝେ, ସେ କେବେ ଜୀବନରେ ପରାଜୟ ହୁଏନି। ଆସନ୍ତୁ ବନ୍ଧୁ, ପ୍ରତ୍ୟେକ ହାରିବାଟାକୁ ଜିତିବାର ଏକ ମାର୍ଗଦର୍ଶନ ବୋଲି ବୁଝିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।